ଜବତ ଗଞ୍ଜେଇ ଏବଂ ଟଙ୍କା ଲୁଚାଇ ନିଲମ୍ବିତ ହୋଇଛନ୍ତି ବେଗୁନିଆ ଅବକାରୀ ଅଧିକାରୀ ସ୍ମିତା ପଣ୍ଡା। ଭୀମପଡ଼ାରୁ ଜଣେ ମହିଳାଙ୍କ ଘରୁ 8 କେଜି ଗଞ୍ଜେଇ ଆଉ 1.5 ଲକ୍ଷ ଟଙ୍କା ଜବତ କରିଥିଲେ, କିନ୍ତୁ ଏହାକୁ ଦର୍ଶାଇ ନଥିଲେ। କିନ୍ତୁ ପରେ ଅନ୍ୟ ଏକ ଗଞ୍ଜେଇ ଜବତ ଘଟଣାରେ ଭୀମାପଡ଼ା ମାମଲାକୁ ସାମିଲ କରି ଟଙ୍କା ଚଳୁ ଉଦ୍ୟମ କରିଛନ୍ତି ଏବଂ ନିଲମ୍ବିତ ଅବକାରୀ ଅଧିକାରୀ ସ୍ମିତା ପଣ୍ଡା। ଘଟଣାରେ ସ୍ମିତା ପଣ୍ଡାଙ୍କୁ ନିଲମ୍ବନ କରାଯିବା ସହିତ 4 ଜଣଙ୍କୁ ଅନ୍ୟତ୍ର ବଦଳି କରାଯାଇଛି। ଜବତ ଗଞ୍ଜେଇ ଆଉ ଟଙ୍କା ଲୁଚାଇ ନିଲମ୍ବିତ ହୋଇଛନ୍ତି ବେଗୁନିଆ ଅବକାରୀ ଅଧିକାରୀ ସ୍ମିତା ପଣ୍ଡା। ଜବତ ଗଞ୍ଜେଇ ଏବଂ ଟଙ୍କା ଲୁଚାଇ ନିଲମ୍ବିତ ହୋଇଛନ୍ତି ବେଗୁନିଆ ଅବକାରୀ ଅଧିକାରୀ ସ୍ମିତା ପଣ୍ଡା। ଭୀମପଡ଼ାରୁ ଜଣେ ମହିଳାଙ୍କ ଘରୁ 8 କେଜି ଗଞ୍ଜେଇ ଆଉ 1.5 ଲକ୍ଷ ଟଙ୍କା ଜବତ କରିଥିଲେ, କିନ୍ତୁ ଏହାକୁ ଦର୍ଶାଇ ନଥିଲେ। କିନ୍ତୁ ପରେ ଅନ୍ୟ ଏକ ଗଞ୍ଜେଇ ଜବତ ଘଟଣାରେ ଭୀମାପଡ଼ା ମାମଲାକୁ ସାମିଲ କରି ଟଙ୍କା ଚଳୁ ଉଦ୍ୟମ କରିଛନ୍ତି ଏବଂ ନିଲମ୍ବିତ ଅବକାରୀ ଅଧିକାରୀ ସ୍ମିତା ପଣ୍ଡା। ଘଟଣାରେ ସ୍ମିତା ପଣ୍ଡାଙ୍କୁ ନିଲମ୍ବନ କରାଯିବା ସହିତ 4 ଜଣଙ୍କୁ ଅନ୍ୟତ୍ର ବଦଳି କରାଯାଇଛି। ଜବତ ଗଞ୍ଜେଇ ଆଉ ଟଙ୍କା ଲୁଚାଇ ନିଲମ୍ବିତ ହୋଇଛନ୍ତି ବେଗୁନିଆ ଅବକାରୀ ଅଧିକାରୀ ସ୍ମିତା ପଣ୍ଡା।